ଯିଏ ଅଛନ୍ତି ବିଡିଓ ସାର୍ ଦେଇଛନ୍ତି, ନିଜେ ମନ୍ତ୍ରୀ ବାବୁ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ତମେ ଲୁକାୟିତ କରନ୍ତୁ, ଚୋରି କରିକି ରଖନ୍ତୁ, ପ୍ରକୃତ ତଥ୍ୟ ଦିଅନ୍ତୁ ନାହିଁ।
କୁମାରପୂର ପଞ୍ଚାୟତ ପାଲଟିଛି ଦୁର୍ନୀତିର ହବ୍। ଆଉ ଏହାର ସର୍ଦ୍ଦାର ସାଜିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ଅଧ୍ୟକ୍ଷଙ୍କ ସ୍ୱାମୀ, ବିଧାୟକଙ୍କ ବ୍ଲକ ପ୍ରତିନିଧି ଏବଂ 20 ବର୍ଷ ଧରି ଆଠଗଡ଼ ବ୍ଲକକୁ ନିଜ କବ୍ଜାରେ ରଖିଥିବା ରଞ୍ଜନ ଆଚାର୍ଯ୍ୟ ଏହି ପଞ୍ଚାୟତରେ ପାଲଟିଛନ୍ତି ଖଣ୍ଟଙ୍କ ସର୍ଦ୍ଦାର। ଯେମିତି ଖଣ୍ଟମାନେ ଲୁଟ୍ କରି ସର୍ଦ୍ଦାରଙ୍କୁ ଦେଉଥିଲେ, ସେମିତି ସର୍ଦ୍ଦାର ଲୁଟ୍ କରି ବିଧାୟକ ରାଜାଙ୍କୁ ଦେଉଥିବା ଅଭିଯୋଗ କରିଛନ୍ତି ଅଭୟ ବାରିକ।
କୁମାରପୂର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି, ଯେଉଁଟାକି ଦୁର୍ନୀତିର ଗନ୍ତାଘର ଆକ୍ଚୁଆଲି କହିଗଲେ ଆଠଗଡ଼ ବ୍ଲକର କୁମାରପୂର ପଞ୍ଚାୟତରେ ହେଇଛି। ଏ ପଞ୍ଚାୟତରେ 70 ଭାଗ ଲୋକ ହେଉଛନ୍ତି ଆଦିବାସୀ ଲୋକ, ହରିଜନ ଲୋକ। ତାର ନିରୀହ ଲୋକମାନଙ୍କର ସୁଯୋଗ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏ କୁମାରପୂର ପଞ୍ଚାୟତରେ ଯିଏ ବର୍ତ୍ତମାନର ଅଛନ୍ତି ବ୍ଲକ ଚେୟାରମ୍ୟାନ୍, ତାଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ ମାଧ୍ୟମରେ କୋଟି କୋଟି ଟଙ୍କା ଏଠି ଆଦାୟ କରୁଛନ୍ତି। ଯେଉଁଟାକି ଆପଣ ନିଅନ୍ତୁ, ଫନି ନିଅନ୍ତୁ, ଭତ୍ତା ନିଅନ୍ତୁ, ମୋ କୁଡ଼ିଆ ନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଅନ୍ତୁ, ଆପଣଙ୍କର NRGS ଉପରେ ନିଅନ୍ତୁ, କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ଏବଂ ଯେଉଁଟାକି RTI ତଥ୍ୟ ଅନୁଯାୟୀ, ଯେଉଁଟାକି ମୁଁ ଲୋକମାନଙ୍କର କହୁଥିଲି, ଏଠି ଲୋକମାନଙ୍କ ଜାଣିନାହାନ୍ତି ତାଙ୍କର ପଇସା ହଡ଼ପ କରାଯାଇଛି ଏବଂ ବ୍ୟାଙ୍କରେ ମଧ୍ୟ ହେରାଫେରି କରାଯାଉଛି, ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁଟାକି ବିଶେଷ କରି ଲୋକମାନଙ୍କ ନାଁରେ ୱାର୍କ ଅର୍ଡ଼ର ପାଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ବ୍ୟାଙ୍କରୁ ପଇସା 1,20,000 ଟଙ୍କା ଲେଖା ହଡ଼ପ କରାଯାଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛନ୍ତି ସେ ସମୟରେ ଯିଏ ଥିଲେ BDO, ଏବେକାର ସବ୍ କଲେକ୍ଟର ହେମନ୍ତ ସ୍ୱାଇଁ, VLW ଏବଂ ରଞ୍ଜନ ଆଚାର୍ଯ୍ୟ ମିଲି ଭଗତରେ ଏମାନେ ପଇସା କଲେକ୍ସନ୍ କରି ରାଜାବାବୁଙ୍କୁ ଦେଉଛନ୍ତି ମୋଟା ଅଙ୍କରେ।
ପୂର୍ବରୁ ଏହି ପଞ୍ଚାୟତରୁ ଆସିଥିଲା ଜମି ଚୋରି ଅଭିଯୋଗ, ଗୋଚର ଜମି ଚୋରି, ସମବାୟ ଚୋରି, ଫନି ଟଙ୍କା ଚୋରି, ଏମିତି ଆହୁରି ଅନେକ ଅଭିଯୋଗ। ଏବେ କୁମାରପୂର ପଞ୍ଚାୟତରୁ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି କୁମାରପୂର ପଞ୍ଚାୟତ ହରିଜନ ସାହିର ବାସିନ୍ଦା ଏବଂ ଯୁବ ସଂଗଠକ ଅଭୟ ବାରିକ। ଗତ ମଙ୍ଗଳବାର ଦିନ କୁମାରପୂର ହରିଜନ ସାହିରେ ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ଅଭୟ ବାରିକ ରଞ୍ଜନ ଆଚାର୍ଯ୍ୟଙ୍କ ଉପରେ। ଖାଲି ସେତିକି ନୁହେଁ, ଏହି ସାହିର ଗରିବ ଗୁରୁବାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଚଳୁ କରିଦେଇଛନ୍ତି ରଞ୍ଜନଙ୍କ ସମର୍ଥକମାନେ। ଖାଲି ସେତିକି ନୁହେଁ, ଜଣେ ଜଣେ ଲୋକଙ୍କ ନାମରେ ଦୁଇ ତିନିଟା କରି ଆବାସ ଗୃହ ଉଠାଇ ଚଳୁ କରିଦେଇଛନ୍ତି ଲୁଟେରାମାନେ। ହିତାଧିକାରୀ ଜମାରୁ ଆବାସ ଯୋଜନା ଗୃହ ପାଇନଥିଲା ବେଳେ ସେମାନଙ୍କ ନାମରେ ଅନ୍ୟ କାହାର ଫଟୋ ଲଗାଇ ଉଠାଇ ନେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା। ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ ହିତାଧିକାରୀ ଯୋଗଦେଇ ଅଭିଯୋଗମାନ କରିଛନ୍ତି।
ଏ ଆବାସ ଯୋଜନା ତ ଆମର ଜେଜେଙ୍କ ନାଁରେ ଆସିଥିଲା, ହେଉଛି ରାଜକିଶୋର ସାହୁଙ୍କ ନାଁରେ। 2017 ମସିହାରୁ ଜେଜେ ଆମର ଏକ୍ସପାୟାର୍ଡ଼ କରିଗଲେଣି। କିମ୍ବା ଆମର ଯୁବ ସଂଗଠକ ଯେଉଁ ଅଭୟ ଭାଇ ଆମର RTI ତଥ୍ୟରେ ମଗେଇଥିଲେ ଆମକୁ। ଯେଉଁ ହରିଶ୍ଚନ୍ଦ୍ର ଯୋଜନା ବି ସେମିତି ଜେଜେଙ୍କର 19 ମସିହା ଯାକେ ପଇସା ଉଠେଇ ଚାଲିଛନ୍ତି। ବର୍ତ୍ତମାନ ସେମିତି ଇନ୍ଦିରା ଆବାସ ଯେଉଁ ପଇସା ଯେଉଁ ଆସିଛି, ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ଆସିଛି, ପ୍ରଧାନମନ୍ତ୍ରୀ ଯୋଜନା ବି ସେମିତି 19 ମସିହା ଯାକେ ପଇସା ସେମିତି ଉଠେଇ ଚାଲିଛନ୍ତି ଜେଜେଙ୍କର। କିମ୍ବା ଜେଜ 2017ରୁ ଡେଥ୍ ହେଇଗଲେଣି। ଆମକୁ 50,000 ଟଙ୍କା ଜମାରୁ ଦେଇଥିଲେ ଲକ୍ଷେ କୋଡ଼ିଏରୁ, ଆଉ 70,000 ଟଙ୍କା ଆମକୁ ଦେଇନାହାନ୍ତି। ସେତେବେଳ ଯିଏ ସମିତି ସଭ୍ୟ ଥିଲେ ଶ୍ରୀକାନ୍ତ ନାୟକ, ଆମେ ତାଙ୍କ ସବୁବେଳେ ସିଏ ଆସିକି ଫଟୋ ଉଠେଇକି ନେଇକି ଯାଆନ୍ତି। ତାଙ୍କୁ ଯେତେବେଳେ ଆମେ ପଚାରିଲୁ, ସିଏ ଆମକୁ କହିଲେ ଯେ ତୁମେ ଯାଇକି ବ୍ୟାଙ୍କରେ ଚେକ୍ କର, ତୁମ ପଇସା ଆସିଛି। ଆମେ ବ୍ୟାଙ୍କରେ ଯାଇକି ବାରମ୍ବାର ଚେକ୍ କଲୁ, 50,000 ପରେ ଆଉ ଟଙ୍କାଟିଏ ଆସିନାହିଁ। କିମ୍ବା ଆମର 1,20,000 ଚାରିଟା କିସ୍ତି ଆମର ଉଠି ଚାଲିଛି କି ଆମେ ଜାଣିପାରୁନୁ ଏ ଚାରିଟା କିସ୍ତିରେ ଆକ୍ଚୁଆଲି ଆମର ମନ୍ତ୍ରୀ ଖାଇଛନ୍ତି କି ଆମର ବ୍ଲକ ଚେୟାରମ୍ୟାନ୍ ରଞ୍ଜନ ଆଚାର୍ଯ୍ୟ କି ସେତେବେଳ ସମିତି ସଭ୍ୟ କି ସରପଞ୍ଚ ଯେଉଁ ଥିଲେ, ସେମାନେ ମିଶିକି ଏ ପଇସାକୁ ହଡ଼ପ କରିଛନ୍ତି।
କିଏ 20,000 ପାଇଛି ତ ଆଉ କିଏ 50,000 ପାଇଛି, ଆଉ କିଏ ଜମାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ କିଛି ଜାଣିନାହାନ୍ତି। ଆଉ ସେମାନଙ୍କ ନାମରେ ଅନ୍ୟ କାହାର ଫଟୋ ଲଗାଇ ହିତାଧିକାରୀଙ୍କ ନାମକୁ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି ରଞ୍ଜନଙ୍କ ସମର୍ଥକମାନେ।
ଅଭୟ ବାବୁ RTI ମଗେଇଥିବା ଆବାସ ଯୋଜନା ଯେଉଁ ରିପୋର୍ଟ ଅଛି, ସେଥିରେ ମୋ ନାଁରେ 1,20,000 ଟଙ୍କା ଆସିଅଛି। ସେଥିରୁ ମୁଁ ସେ କିଛି ଜାଣିନାହିଁ। ସେଥିରୁ 90,000 ଟଙ୍କା ଉଠାଯାଇଛି।
ଯେତେବେଳେ RTI ତଥ୍ୟ ଆସିଲା, ଯେଉଁ ଲୋକମାନେ ଜମାରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇନାହାନ୍ତି, ସେହିଭଳି ଲୋକଙ୍କ ମଧ୍ୟରୁ ଝୁନା ମଲ୍ଲିକ ନାମରେ ଖୁଣ୍ଟୁଣି ଷ୍ଟେଟ୍ ବ୍ୟାଙ୍କରେ କୌଣସି ବ୍ୟକ୍ତି 20,000 ଟଙ୍କା ଡିପୋଜିଟ୍ କରି ପଳାଇ ଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀମାନେ।
25,000 ଟଙ୍କା ଦେଇକରି ବନ୍ଦ କରିଛନ୍ତି। ଆଉ ବନ୍ଦ କରିବା ଫଳରେ ଆମେ କିଛି ଜାଣିନୁ, ଆଉ ବି ତା କତିକି ଗଲୁନୁ। ସେ ଆଜି ପର୍ଯ୍ୟନ୍ତ ବି ସୁଦ୍ଧା ଆମକୁ ଜଣାଉନାହାନ୍ତି ପଇସାଟା ଉଠେଇକିରି କେଉଁ ଦିନଠୁ ଆଣି ଖାଇଲେଣି ଆମେ ଜାଣିନୁ। ଯେ ଅଭୟ ବାରିକ ପୁଅ ଆମ ଆଖି ଖୋଲିଛି, ତା ପର ମୁହୂର୍ତ୍ତରେ ଆମେ ଜାଣିଲୁ ଯେ ପଇସାଟା ଉଠିକି ଆସିଛି, ଖାଇ ଦେଇଛନ୍ତି।
କେତେ ଟଙ୍କା?
1,20,000, 25,000 ମାତ୍ର ପାଇଛି।
କିଏ ଖାଇଛନ୍ତି?
କିଏ ଖାଇଛି ଆମେ ତ ଜାଣିନୁ, ଆଜି ଜାଣୁଛୁ ଆଉ।
ଏହି ପଞ୍ଚାୟତ ଦୁର୍ନୀତି ଯୋଗୁଁ ରାଜ୍ୟ ସରକାର ପଞ୍ଚାୟତକୁ ସମ୍ବର୍ଦ୍ଧିତ କରିବା କଥା। ଗତ 2018 ମସିହାରେ ଆଠଗଡ଼ ବିଡିଓ ଥିଲେ ହେମନ୍ତ କୁମାର ସ୍ୱାଇଁ, ଆଉ ଏବେ ଆଠଗଡ଼ ଉପଜିଲ୍ଲାପାଳ ଅଛନ୍ତି ହେମନ୍ତ କୁମାର ସ୍ୱାଇଁ। ତାଙ୍କରି ସମୟରେ ଏହି ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଅଭୟ ବାରିକ। ଆଗାମୀ ଦିନରେ ଯଦି ସେହି ହିତାଧିକାରୀଙ୍କୁ ଟଙ୍କା ଦିଆ ନଯାଏ କିମ୍ବା ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରଦାନ କରା ନଯାଏ, ତେବେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଭୟ ବାରିକ। ଆଉ କେତେ ଦୁର୍ନୀତି ଅଭିଯୋଗ ଆଣିଲେ ରଞ୍ଜନ ଆଚାର୍ଯ୍ୟଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କାହିଁକି ଘଣ୍ଟ ଗୋଡ଼ାଉଛନ୍ତି ରଞ୍ଜନ ଆଚାର୍ଯ୍ୟଙ୍କୁ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ? ସତରେ କଣ ରଞ୍ଜନ ଆଚାର୍ଯ୍ୟ ଲୁଟ୍ କରୁଥିବା ଟଙ୍କାକୁ ରାଜା ସ୍ୱାଇଁଙ୍କୁ ଦେଉଛନ୍ତି ବୋଲି ପ୍ରଶ୍ନ ଉଠାଇଲେଣି ଆଠଗଡ଼ ଜନସାଧାରଣ। Bureau news, udaylive.com।